ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ନବାଡ଼ିଆ ଗ୍ରାମକୁ ଦୀର୍ଘ 5 ଦିନ ଧରି ପାନୀୟ ଜଳ ଯୋଗାଣ ବନ୍ଦ ଥିବା ନେଇ ଆଜି କୁଜଙ୍ଗ ବ୍ଲକ ନବାଡ଼ିଆ ଛକଠାରେ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। କୁଜଙ୍ଗ ବାଲିତୁଠ ରାସ୍ତା କାମ ବେଳେ ଠିକାଦାରଙ୍କ ମନମୁଖୀ ଯୋଗୁଁ ପାଣି ପାଇପ୍ ଫାଟି ଦୀର୍ଘ 5 ଦିନ ଧରି ଗ୍ରାମକୁ ପାନୀୟ ଜଳ ଯୋଗାଣ ବନ୍ଦ ରହିଥିଲା। ଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବିଭାଗୀୟ ଅଧିକାରୀ ଏନେଇ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। RWSS ଓ ବ୍ଲକ ବିଡିଓଙ୍କୁ ଜଣାଇବା ସତ୍ତ୍ୱେ 5 ଦିନ ଧରି ପାନୀୟ ଜଳ ଯୋଗାଣ ବନ୍ଦ ପ୍ରତିବାଦରେ ଆଜି ସକାଳେ ଗ୍ରାମର ଶତାଧିକ ମହିଳା, ପୁରୁଷ ଗରାବାଲ୍ଟି ଇତ୍ୟାଦି ଧରି ଗ୍ରାମ ଛକଠାରେ କୁଜଙ୍ଗ ବାଲିତୁଠ ରାସ୍ତା ଅବରୋଧ କରିଥିଲେ। ତେବେ ରାସ୍ତା ନିର୍ମାଣ ବେଳେ ବାରମ୍ବାର ଏପରି ଘଟୁଥିବା ବେଳେ ପାନୀୟ ଜଳ ଯୋଗାଣ ବିଭାଗ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟରେ ସମନ୍ୱୟ ନଥିବା ଯୋଗୁଁ ଏପରି ଘଟୁଛି। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ପାଣି ଟ୍ୟାଙ୍କର ଯୋଗାଇ ଦେବା ସହ ପାଣି ପାଇପ୍ ମରାମତି କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା। ଅନ୍ୟପକ୍ଷରେ ରାସ୍ତା କାମ ଦାୟିତ୍ୱରେ ଥିବା ଠିକାଦାରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସରପଞ୍ଚ।
ମୋ ନାଁ ହେଉଛି ରଶ୍ମିରଞ୍ଜନ ସ୍ୱାଇଁ। ରାସ୍ତାରେ ବସିବାର କାରଣ ହେଉଛି ଆମର ସବୁ ସପ୍ଲାଇ ପାଣିରେ ନିର୍ଭର କରନ୍ତି। ସପ୍ଲାଇ ପାଣି ଯେତେବେଳେ ବନ୍ଦ ହେଇଗଲା, ରୋଡ଼ କାମ ହେଲା, ସେପଟରେ ଖୋଳାଖୋଳି କଲେ, ଯେଉଁ ସାଇଡ଼ ବଢ଼େଇବ ବୋଲି ଖୋଳାଖୋଳି କଲେ, ପାଇପ୍ ଫଟେଇ ଦେଇଛନ୍ତି। ଯେତେବେଳେ ପ୍ରଥମେ ଫାଟିଲା, ସେତେବେଳେ କମ୍ପ୍ଲେନ୍ ହେଲା ଯେ ଆମର ପାଣି ଆସୁନି, ପାଣି ପିଇବା ପାଇଁ ଆମେ ହଇରାଣ ହେଉଛୁ। ତାପରେ ସେମାନେ କହିଲେ ଯେ 24 ଘଣ୍ଟା ଭିତରେ ସାଙ୍ଗେ ସାଙ୍ଗେ କାମ ହେଇଯିବ, ତାପରେ ପାଣି ପାଇଯିବେ। ସେ ଆମର ଅଫିସକି, ପାଣି ଅଫିସକି ଫୋନ୍ କରିଥିଲେ। ସେ କହିଲେ 24 ଘଣ୍ଟା ଭିତରେ କାମ ହେଇଯିବ, ପାଣି ପାଇଯିବେ। 24 ଘଣ୍ଟାରୁ ଆସି 4 ଦିନ ହେଇଗଲାଣି, ପାଣି ଟୋଟାଲ୍ ଆମେ ପାଉନୁ। ପିଇବା 5 ଦିନ ହେଇଗଲାଣି, ପିଇବା ପାଇଁ ଆମେ ହଇରାଣ ହେଉଛୁ। ପାଣି ନ ପାଇବାରୁ ଆମେ ଯେଉଁଠୁ ଏ ଗଡ଼ିଆ ପାଣିକି ନେଇକିରି ବି ତାକୁ ସ୍ୱଚ୍ଛ କରିକିରି ତାକୁ ପିଉଛୁ। ଆଉ କ'ଣ କରିବୁ? ସେଥିପାଇଁ ବାଧ୍ୟ ହେଇକିରି ଆମେ ରୋଡ଼ କଭର କଲୁ। ରୋଡ଼ କଭର କଲେ ସମସ୍ତେ ଆସିବେ, ସାଙ୍ଗେ ସାଙ୍ଗେ କାମ ହେବ ବୋଲି।
Bureau report, Om TV Odia.